ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ସମ୍ପତ୍ତି ବେଳେବେଳେ ବିପତ୍ତିର କାରଣ ପାଲଟିଯାଏ। ପୌତ୍ରିକ ସମ୍ପତ୍ତିକୁ ନେଇ ଛକା ପଞ୍ଜା ଏବେ ସମାଜରେ ଏକ ବିଷମ ସମସ୍ୟା ରୂପେ ଉଭା ହୋଇଛି। ଏହି ସମ୍ପତ୍ତିର ମୋହ ରକ୍ତ ସମ୍ପର୍କରେ ସୃଷ୍ଟି କରୁଛି ଫାଟ, ଆଉ ପରସ୍ପର ମଧ୍ୟରେ ଚାଲୁଛି ଟଣା ଓଟରା। ଏମିତି ଟକରାଟକରି ଭିତରେ ନିଜ ଲୋକ ମଧ୍ୟ ପର ହୋଇଯାଉଛନ୍ତି। ବିଭିନ୍ନ ସମୟରେ ଜିଦ୍ ଓ ଅହଙ୍କାରକୁ ନେଇ ପରିବାରରେ ଦେଖାଦେଉଛି ଅଭାବନୀୟ ପରିସ୍ଥିତି। ଶେଷରେ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ମଣିଷ। ତେବେ ଏଭଳି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ କମାରଡିହି ଗାଁ। ସେହି ଗାଁର ବାସିନ୍ଦା ହେଉଛନ୍ତି ଗଣେଶ ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ପରିବାର। ସେ ନିଜର କୌଳିକ ବୃତ୍ତି ପୂଜାପାଠକୁ ନେଇ ବ୍ୟସ୍ତ ରହୁଥିଲେ। ସମୟକ୍ରମେ ଏମିତି ଗତାନୁଗତିକ ଜୀବନ ଭିତରେ ହଠାତ୍ ଜମିବାଡ଼ିକୁ ନେଇ ସେମାନଙ୍କ ପରିବାରରେ ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଛକାପଞ୍ଝା ଲାଗି ରହିଥିଲା ପରିବାରର ସଦସ୍ୟଙ୍କ ମଧ୍ୟରେ। ଏହାକୁ ନେଇ ହରଡ଼ ଘଣାରେ ପଡ଼ିଯାଇଥିଲେ ଘରର ମୁରବୀ ଗଣେଶ, ତାଙ୍କ ସ୍ତ୍ରୀ ଏବଂ ମଝିଆ ପୁଅ ବିଦ୍ୟାଧର। କେମିତି ଘଟଣାର ସମାଧାନ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସେମାନେ। ସମୟ ସହିତ ସମସ୍ୟା ବଢ଼ୁଥିଲା ସିନା, ଥମିବାର ନାଁ ଧରୁନଥିଲା। ଏଭଳି ସ୍ଥିତିରେ ନୀରବରେ ବସି ବସି ଚିନ୍ତା କରୁଥିଲେ ଉପାୟ।
ଜଣେ ଲୋକ ଯେଉଁ ସମ୍ପତ୍ତି ପାଖରେ ଅଛି ତାହା ଦୁଇ ପ୍ରକାର। ଗୋଟେ ସେ ହେଉଛି ନିଜେ ରୋଜଗାର କରିଥିବା ସମ୍ପତ୍ତି, ଯେଉଁଟାକୁ ନିଜସ୍ୱ ବା ସ୍ୱ ଉପାର୍ଜିତ ସମ୍ପତ୍ତି କୁହନ୍ତି। ଏହି ସମ୍ପତ୍ତି ସେ କେବଳ ମଲା ପରେ ଅନ୍ୟମାନେ ପାଇବେ। ସେ ପୁଅ, ଝିଅ, ସ୍ତ୍ରୀ ଯିଏ ହୁଅନ୍ତୁ, ସେ ବଞ୍ଚିଥିବା ଅବସ୍ଥାରେ କେହି ପାଟି ଫିଟେଇ ପାରିବେ ନାହିଁ। କୋର୍ଟ କଚେରୀ ଯେଉଁଆଡ଼େ ଗଲେ ତାଙ୍କ ପାଇଁ ଆଇନ କିଛି ନାହିଁ। ସେ ମଲା ପରେ ଯଦି ଏ ସମ୍ପତ୍ତି ବାଣ୍ଟି ନଥାନ୍ତି ବା ୱିଲ୍ କରିନଥାନ୍ତି, ତାହେଲେ ପୁତ୍ର, କନ୍ୟା ଓ ସ୍ତ୍ରୀ ଯେଉଁମାନେ ଥିବେ ସମସ୍ତେ ସମାନ ଭାବରେ ନେବେ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର ସେ ତାଙ୍କ ବାପା କିମ୍ବା ତାଙ୍କ ଅଜାଠାରୁ ଯେଉଁ ସମ୍ପତ୍ତି ପାଇଥାନ୍ତି ତାହା ପୈତୃକ ସମ୍ପତ୍ତି କୁହନ୍ତି। ସେ ବଞ୍ଚିଥିବା ଅବସ୍ଥାରେ ସେହି ବ୍ୟକ୍ତିଙ୍କର ପୁଅ ବା ଝିଅମାନେ ସେମାନେ ସେଥିରୁ ଭାଗ କ୍ଲେମ୍ କରିପାରିବେ। ଯଦି ସେଥିରୁ ଭାଗ କ୍ଲେମ୍ କରିବେ, ତାହେଲେ ସେଥିରେ ପୁଅ ଝିଅ ପ୍ରତ୍ୟେକ ସମାନ ଗୋଟେ ଗୋଟେ ଭାଗ ପାଇବେ ଏବଂ ସେଇ ଲୋକ ବି ନିଜେ ଗୋଟେ ଭାଗ ପାଇବ ଏବଂ ତାଙ୍କର ସ୍ତ୍ରୀ ଯିଏ ବଞ୍ଚିଥିବ ସେ ଗୋଟେ ଭାଗ ପାଇବେ।
ସମ୍ପ୍ରତି ଘରେ ଘରେ ଏ ସମସ୍ୟା ଲାଗି ରହିଛି। କେତେବେଳେ ଏହି ଘଟଣା ପରସ୍ପରର ଆପୋଷ ଆଲୋଚନାରେ ସମାଧାନ ହେଉଛି ତ ଆଉ କେତେବେଳେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି ଲୋକେ। ଏଭଳି ଏକ ସମସ୍ୟା ଲାଗି ରହିଥିଲା ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କମାରଡି ଗାଁର ଏକ ପରିବାରରେ, ଯାହାକୁ ନେଇ ଫୁଲ୍ ଟେନସନ୍ ଭିତରେ ଥିଲେ ପରିବାରର ସଦସ୍ୟମାନେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣ ନମୋ, ଓଁ ନମୋ ନାରାୟଣ ନମସ୍ତୁତେ। ଓଁ ସୂର୍ଯ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଦିବାକରାୟ ନମଃ, ଓଁ ବନସ୍ପତାୟ ନମଃ। ଓଁ ନମୋ ନାରାୟଣ ନମସ୍ତୁତେ। ନମୋ ଭଗବତେ ବାସୁଦେବାୟ। ଜୟ ହୋ। ଓಂ ଭୂର୍ଭୁବସ୍ୱ। ଫୁଲ ଆଣିଲ?
ହଁ, ଫୁଲ ଦୁବ ସବୁ ତୋଳି ଦେଇଛି, ନିଅ। ମାଙ୍କ ପାଖରେ ଟିକେ ଭଲ କି ମାଜଣା କରିବ ଆଉ କହିବ ତମକୁ ଟିକେ ସଦ୍ବୁଦ୍ଧି ଦେବେ।
ମୋର କ'ଣ ସଦ୍ବୁଦ୍ଧି ନାହିଁ ଯେ ମା ସଦ୍ବୁଦ୍ଧି ଦେବେ?
ହଇଏ, ତମକୁ କେତେ ଥର କହିଲିଣି କହିଲ, ଯାହା ଜମିବାଡ଼ି ଅଛି ତିନି ପୁଅ ଭିତରେ ବାଣ୍ଟ କରିଦିଅ, ଆମେ ଟିକେ ଶାନ୍ତିରେ ରହିବା। ଦେଖୁଛ ତ ବଡ଼ ପୁଅଟା କେମିତି ହଉଛି, ମୋ କଥା କ'ଣ ତମେ ଶୁଣୁଛ? ସବୁ କଥାକୁ ଯେମିତି ପାଣିର ଗାର।
ତମେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ମୋ ହିସାବରେ ଅଛି, ସମୟ ଆସିଲେ ସବୁ ଠିକ୍ ହେଇଯିବ।
ସମୟକୁ ଆଉ ଅପେକ୍ଷା କରନି, ଯେତେ ଶୀଘ୍ର ପାରୁଛ ଏ ଅଡ଼ୁଆ ଛିଡ଼ାଅ, ତା ନହେଲେ ଏମିତି ଅସୁବିଧା ହବ ଯେ କେହି ତମ ପିଠିରେ ପଡ଼ିବେନି।
ନାଇଁ, ମୁଁ ଥିବା ଭିତରେ ସେ ଅଡ଼ୁଆ କେମିତି ତୁଟି ଯାଉ ସେ ବ୍ୟବସ୍ଥା ମୁଁ କରୁଛି। ହଉ ଛାଡ଼, ମୁଁ ଯାଏ ମାଆଙ୍କ ପାଖକୁ, ଡେରି ହେଲାଣି।
ହଁ,
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି।
ମା।
ମୋର ତିନି ପୁଅ ଗୋଟିଏ ଝିଅ। ଆଉ ବଡ଼ ପୁଅ ଯିଏ, ତା ମା' ମରିଗଲା, ଛୋଟଟେ ହେଇଥିଲା। ତା ବାପା ମୋତେ ଦ୍ୱିତୀୟ ବିବାହ କଲେ। ପିଲାମାନେ ବଡ଼ ହେଲା ପରେ ଆମେ ଚିନ୍ତା କଲୁ ତିନି ପୁଅଙ୍କୁ ସମାନ ବାଣ୍ଟ କରିବା ପାଇଁ। ବଡ଼ ପୁଅ ରାଜି ହେଲାନି। ବଡ଼ ପୁଅ କହିଲା, ମୁଁ ଆଗ ମାଆର ପୁଅ, ମୋ ଅଧା ସମ୍ପତ୍ତି ମୋର।
ଏହି କେସ୍ରେ ଆମେ ଦେଖିବାକୁ ପାଉଛୁ ଯେ ଯଦି ତିନି ପୁଅ ଅଛନ୍ତି, ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ, ଦ୍ୱିତୀୟ ସ୍ତ୍ରୀର ଯୋଡ଼ିଏ ପୁଅ, ଏବଂ ବାପ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ସମାନ ଭିତରେ ବାଣ୍ଟିକି ଦେବେ, ତାହେଲେ ଏଇଟା ଠିକ୍ ସେ କରୁଛନ୍ତି। ଏଥିରେ ପ୍ରଥମ ସ୍ତ୍ରୀର ପୁଅ ସେ ଅଧା କ୍ଲେମ୍ କରିବାଟା ଆଇନ ସମ୍ମତ ନୁହେଁ। ବାପା ଯେଉଁଟା ଭାବୁଛନ୍ତି ତିନି ଜଣଙ୍କୁ ଭାଗ କରିକି ଦେବେ, ତାହା ହିଁ ଆଇନ ସମ୍ମତ।
ଆମେ ଯେତେ ବୁଝେଇଲେ ବି ବୁଝିଲେନି। ଆଉ ବଡ଼ ପୁଅ ବଡ଼ ବୋହୂ ପାଟିମୁଣ୍ଡ ଝଗଡ଼ା ଘାଣ୍ଟି କଲେ, ସବୁବେଳେ ବାଡ଼ିଆ ପିଟା ସବୁବେଳେ କଲେ।
ସମ୍ପତ୍ତି ପାଇଁ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା। ଏମିତିରେ କିଛି ସ୍ଥାୟୀ ସମାଧାନର ବାଟ ବାହାରୁ ନଥିଲା। ସମୟକ୍ରମେ ଆଗକୁ ପରିସ୍ଥିତି ଭିନ୍ନ ମୋଡ଼ ନେଉଥିଲା।
କ'ଣ ହେଲା?
ବଡ଼ ପୁଅ ମତେ ଧକ୍କା ମାଇଲା, ବୋହୂ ମତେ ଗାଳି ଦେଲା, ଆଉ କହିଲା ଜମିରୁ ଅଧା ନଦେଲେ ସେ ଆମକୁ ଘରେ ରଖେଇ ଦବନି, ଘରୁ ଧକ୍କା ଦେଇ ବାହାର କରିଦବ।
ମୋ ଜନ୍ମ କଲା ବୋହୂ ବି ମୋତେ ମାରିଥିଲା, ମୋ ବୋହୂ ବି ମୋତେ ବହୁତ ଗାଳି ଗୁଲଜ କରିଥିଲା। ଆଉ ସେ ଯାହା ଥିଲା ଥିଲା, ଏ ଗାଁ ବାଲା ମତେଇକିରି ତାକୁ ବହୁତ ଉତ୍ତ୍ୟକ୍ତ କଲେଣି। ଏ କଥା ଥାନାରେ ଯାଇ କହିବାକୁ ପଡ଼ିବ।
କଣ କହିଲ? ଥାନାକୁ ଯିବା? ଥାନାରେ ପୁଅ ବୋହୂଙ୍କ ନାଁରେ କହିବା, ଘର କଥା ଦାଣ୍ଡରେ ପଡ଼ିବ।
ନ କହିଲେ ସେମାନେ ଆହୁରି ଉତ୍ପାତ କରିବେ। ଆମକୁ ଯିବାକୁ ପଡ଼ିବ।
ଯେତେବେଳେ ଝଗଡ଼ାଝାଣ୍ଟି ମାନେ ଜୋରଦାର ହେଲା ଆଉ ଅଶାନ୍ତି, ଅକାରଣରେ ଅଶାନ୍ତି ଖାଲି ସୃଷ୍ଟି ହେଲା, ମୁଁ ବାପାଙ୍କୁ କହିଲି ଏବାର ଥାନାକୁ ଯିବାକୁ ପଡ଼ିବ, ଥାନାକୁ ନଗଲେ ଆଉ ନ୍ୟାୟ ମିଳିବାର ଆଶଙ୍କା ନାହିଁ, ତେଣୁକରି ଥାନାକୁ ହିଁ ଯିବାକୁ ପଡ଼ିବ।
ନା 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 ନା, ମୁଁ ସେଭଳିଆ କହୁନି ମ।
ଆଜ୍ଞା ନମସ୍କାର।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ପହଞ୍ଚିବି ହେଲା।
ସାର୍ ନମସ୍କାର।
ଆଉ ଇଲିଶି ମାଛ କରିବ, ବୁଝିଲ? ନା ନା ନା, ସେଭଳିଆ ଜିନିଷ ନୁହଁ କିନ୍ତୁ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ହେଲା, ହଉ, ହଁ, ନମସ୍କାର।
ସାର୍,
ହଁ, କ'ଣ ହେଲା?
ଆଜ୍ଞା, ଇଏ ପାଖ କମାଡି ଗାଁର ମୁଁ ଗଣେଶ ପଣ୍ଡା।
ହୁଁ।
ଆମ ପରିବାରରେ ଜମି ଜମା ବାବଦରେ ଗୋଟେ ଗଣ୍ଡଗୋଳ ଚାଲିଛି।
ମୋ ପୁଅ ମୋତେ ହାତ ଉଠେଇ ମାଡ଼ ମାରୁଛି ସାର୍, ବୋହୂଟା ବି ସେମିତି ମୋତେ ମାରୁଛି। ଆପଣ ଟିକେ ଦୟାକରି ଆମ ଘର କଥା ଟିକେ ବୁଝି ଦିଅନ୍ତୁ।
ଆରେ, ଇଏ ଜମି ଜମା କଥା, ସିଭିଲ କେସ୍। ଆପଣଙ୍କ ମାନଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା କରି କୋର୍ଟରେ କେସ୍ କରନ୍ତୁ, ହେଲେ ୟାର କ'ଣ ଗୋଟେ ବାହାରିବ। ଆଉ ଆମେ ଏଇଠି କ'ଣ କରିବୁ?
ସେଇଟା ଆମେ କରିବୁ ସାର୍, କିନ୍ତୁ କଥା କଥାକେ ମାଡ଼ ମାରିବା, ଧମକ ଦେବା, ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଆପଣ କିଛି କରନ୍ତୁ ସାର୍।
ମୋତେ କାହିଁକି ଡିଷ୍ଟର୍ବ କରୁଛ କହିଲ? ମୁଁ ତ କହିଲି ଏଇଟା ଗୋଟେ ସିଭିଲ କେସ୍, ତୁମେ କୋର୍ଟକୁ ଯାଅ, ଓକିଲ ସହିତ କଥାବାର୍ତ୍ତା କର। ମୁଁ ତମ କଥା ବୁଝିବି ନା ଏପଟେ କେସ୍ ଆଉ ଫାଇଲ୍ କଥା ବୁଝିବି? ତମେ ଯାଅ।
ହେଲେ ଆପଣ ଏ ବାବଦରେ ସାହାଯ୍ୟ ନ କଲେ ଆମେ କାହା ପାଖକୁ ଯିବୁ?
ଆରେ, ମୁଁ ବା କହିଲି ଏଇଟା ସିଭିଲ କେସ୍, ଆମ ପାଖକୁ ଆସିଲେ କ'ଣ ହବ? ଆପଣ କୋର୍ଟକୁ ଯାଆନ୍ତୁ। କେତେ ଥର ମୁଁ ଆପଣଙ୍କୁ କହିବି ଆପଣ କୋର୍ଟକୁ ଯିବାକୁ?
ସାର୍ ଟିକେ ସାହାଯ୍ୟ କରନ୍ତୁ ସାର୍।
କ'ଣ ସାହାଯ୍ୟ କରିବି? ମୋତେ ଡିଷ୍ଟର୍ବ କରନି, ଆପଣ ଯାଆନ୍ତୁ।
ସାର୍ ଟିକେ ଦୟା କରନ୍ତୁ।
ଏଫଆଇଆର କପିଟା।
ଏଫଆଇଆରଟାକୁ ବି ମୁଁ କାହିଁକି ରଖିବି? ମୁଁ କେତେ ଥର କହିବି ଏଇଟା ହେଉଛି ସିଭିଲ ସୁଟ୍, ଆପଣ କୋର୍ଟକୁ ଯାଆନ୍ତୁ। ନବ, ଏମାନଙ୍କୁ ଟିକେ ଛାଡ଼ି ଦେଇ ଆସିଲୁ।
ସାର୍ ଟିକେ ସାହାଯ୍ୟ କରନ୍ତୁ ସାର୍, ଟିକେ ଦୟା କରନ୍ତୁ।
ହଁ, ବଡ଼ ପୁଅ ବଡ଼ ବୋହୂ ମାରିଲେ। ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଯେମିତି ଦେଲି, ପୋଲିସ ରଖିଲେନି। ସକାଳ 9ଟା ବେଳୁ ଉପାସ, ମୁଁ ଖାଇନି, ସେମିତି ରାତି 10ଟା ପର୍ଯ୍ୟନ୍ତ ବସିଛି। ବଡ଼ବାବୁ ଆସିଲେ, ଆସିକି ସେଠୁ ପଚାରିଲେ, କହିଲେ ତମେ କାହିଁକି ଇଏ କରୁଛ, ତାକୁ ହଇରାଣ କରୁଛ? ମୁଁ କହିଲି ଆମେ କିଛି ହଇରାଣ କରିନୁ। ନା, ତମେ ଏଫଆଇଆର୍ ଦେଇଛ କିନ୍ତୁ ସେ ମାଡ଼ଗୋଳ କରୁଛି ବୋଲି, କିନ୍ତୁ ତମେ ଘର ଛାଡ଼ିକି ପଳଉନା। ଏଠୁ ମୁଁ କହିନି ହଁ, ଆପଣ ଯଦି କହୁଛନ୍ତି ମୁଁ ଘର ଛାଡ଼ିକି ପଳେଇବି। ସେଠୁ ସେ କହିଲେ ଯେ ତମେ ଯଦି ଘର ଛାଡ଼ିକି ନ ଯିବ ଆମେ ଜେଲ୍ ପଠେଇଦେବୁ।
ଯେତେବେଳେ କୌଣସି ଲୋକ ତା ପୁଅ ବୋହୂ ଏମାନେ ଧମକା ଚମକା କରି ପିଟାପିଟି କରିବା ପାଇଁ ଯାଉଛନ୍ତି ଏବଂ ପୋଲିସ ପାଖକୁ କେସ୍ଟା ଯାଉଛି, ପୋଲିସ କେସ୍ଟା ରେଜିଷ୍ଟ୍ରି କରିକିରି ତଦନ୍ତ କରିକିରି କାର୍ଯ୍ୟକାରୀ କରିବା କଥା। କିନ୍ତୁ ଏଇଟା ଘର ଭିତର କାମ ହେଉଥିବା ହେତୁ ଯଦି ପୋଲିସ ରେଜିଷ୍ଟ୍ରି କରୁନାହିଁ, ସେଠି ପୋଲିସ ହସ୍ତକ୍ଷେପ କରିକିରି, ମୁଁ ବାରମ୍ବାର କହୁଛି, ତାଙ୍କୁ ଅନ୍ୟମାନଙ୍କୁ ଡକେଇ ସାବଧାନ କରିବା କଥା ଏବଂ ପରସ୍ପର ଉଭୟ ପାର୍ଟି ସମସ୍ତେ ଶାନ୍ତି ରକ୍ଷା କରନ୍ତୁ ବୋଲି ଗୋଟେ ଶାନ୍ତି ରକ୍ଷା ବଣ୍ଡ ପୋଲିସ ନେଇପାରିବ। ହଠାତ୍ କରି ଘର ଭିତରେ କେସ୍ଟା କରାଯାଏ ନାହିଁ ପ୍ରାୟ। ଏଥିରେ କେହି କାହାରିକି ମାରି ନାହିଁ, ପୋଲିସ କିନ୍ତୁ କିଛି କରିବ ନାହିଁ, ମୁଁ କୌଣସି କାମ କରିବିନି, ତୁମେ ଦେଖ ତୁମ ଇଚ୍ଛା, ନହେଲେ ଘର ଛାଡ଼ିଦିଅ, ପଳେଇ ଯାଅ, ଆମେ ଜାଣିନୁ, ସେଇଟା ଠିକ୍ ନୁହେଁ। ପୋଲିସ ମାନେ ରହିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ଦେବା।
ହରଡ଼ ଘଣାରେ ପଡ଼ିଯାଇଥିଲେ ଗଣେଶ ବାବୁ। ସେ ଜମିବାଡ଼ି ବିବାଦକୁ ନେଇ ବ୍ୟତିବ୍ୟସ୍ତ ହେବା ସହିତ ଅପଦସ୍ଥ ମଧ୍ୟ ହେଉଥିଲେ। ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କର ପଦକ୍ଷେପ? ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ସମସ୍ୟା ଭିତରୁ ସମାଧାନର ବାଟ ଖୋଜେ ମଣିଷ। କେତେବେଳେ ତାକୁ ଠିକ୍ ବାଟ ମିଳିଯାଏ ତ ଆଉ କେତେବେଳେ ପରିସ୍ଥିତି ତାକୁ ବାଟବଣା କରିଦିଏ।
ବୋଉ, ଥାନାକୁ ଯାଇ ସବୁ ଠିକ୍ଠାକ୍ କହିଲଟି, ସେମାନେ କ'ଣ କହିଲେ?
କ'ଣ ଆଉ କହିବେ, କହିଲେ ତମ ନିଜ ଘର କଥା, ଜମିବାଡ଼ି କେସ୍, କୋର୍ଟକୁ ଯାଅ, ଫଇସଲା ହବ।
କି ଅଜବ କଥା, ଜଣେ ଲୋକ ମାରପିଟ କରିବ, ଧମକ ଚମକ ଦେବ, ଥାନାବାଲା ତାର କିଛି କରିବେନି, କିଛି ବୁଝିବେନି।
ଛାଡ଼ ଛାଡ଼, କାହାକୁ କହିବା? ଆରେ ନିଜ ଲୋକ ଯୋଉଠି ପର ହେଇଯାଉଛି ସେଠି କ'ଣ କରିବା? ଆରେ ତୋ ବଡ଼ ଭାଇଟା ଏମିତି ନଥିଲା ରେ, ଏ ଗାଁ ଲୋକମାନେ ତାକୁ ଶିଖେଇ ବତେଇ ଫାଇଦା ଉଠଉଛନ୍ତି, ଫାଇଦା।
ଆମର କଥା ହେଲା ସମ୍ପତ୍ତି ସମାନ ସମାନ ଭାଗ ବଣ୍ଟା ହେବ, କୋର୍ଟ ଅର୍ଡ଼ର ବି ସେଇଆ ହେଲା। ଭାଇଙ୍କର ଏଥିରେ ଅସୁବିଧା କ'ଣ ହେଉଛି?
ତୁ ବୁଝୁନୁ କାହିଁକି? ସେ ପ୍ରଥମ ସନ୍ତାନ ହିସାବରେ ସିଏ କହୁଛି ଅଧା ସମ୍ପତ୍ତି ଭାଗ ନବ, ଆଉ ଯାହା ରହିବ ତମ ଦି ଜଣଙ୍କର।
ସେମିତି କେମିତି ହେବ? କ'ଣ ଜୋର ଯାର ମୁଲକ ତାର, ସେ ଯାହା ଚାହିଁବେ ସେଇଆ ହେବ ନା କ'ଣ?
ସିଏ ତ ତା ଜିଦ୍ରେ ଅଟଳ, ଅଧା ସମ୍ପତ୍ତି ନବ ବୋଲି ଅଡ଼ି ବସିଛି। ଦେଖିବା କ'ଣ ହଉଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
କୋର୍ଟ ରାୟ ଦେଲେ ସବୁ ସମ୍ପତ୍ତିକି 6 ଭାଗ କରିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ତିନି ପୁଅ ଝିଅ 6 ଭାଗ କରିବା ପାଇଁ ଅର୍ଡ଼ର ଦେଲେ। ବଡ଼ ପୁଅ ମାନିଲା ନାହିଁ, ଝଗଡ଼ା କଲା ଓ ମାରପିଟ କଲା।
ବିଭିନ୍ନ କାରଣକୁ ନେଇ ଘମାଘୋଟ ପରିସ୍ଥିତି ସୃଷ୍ଟି ହୋଇଥିଲା କମାରଡି ଗାଁରେ। ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଗଣେଶ ବାବୁଙ୍କ ପରିବାର ଲୋକେ, ଆଉ ନ୍ୟାୟ ପାଇଁ ପହଞ୍ଚିଥିଲେ ଥାନାରେ। ତେବେ ଥାନା ବାବୁ କ'ଣ ଗମ୍ଭୀରତାର ସହ ମାମଲାକୁ ନେଲେ ନା ଘଟଣା ଆଉ କି ରୂପ ନେଲା?
ହଁ ନମସ୍କାର।
ନମସ୍କାର ସାର୍।
କ'ଣ ସଦାବେଳେ ଥାନାକୁ ପଳେଇ ଆସୁଛ? ସଦାବେଳେ ତମର କମ୍ପ୍ଲେନ୍। ଏଇଟା ଥାନା ନା ଖେଳ ପଡ଼ିଆ? କେତେ ଥର କହିଛି, କାହିଁ ସେମାନେ ତ ଥାନାକୁ ଆସୁନାହାନ୍ତି।
ସେମିତି ପରିସ୍ଥିତି ନ ହେଇଥିଲେ ଆମେ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତୁ? ସବୁବେଳେ ସେ ଜୁଲମ କରୁଛି, ସେଇଥିପାଇଁ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ।
କ'ଣ ଜୁଲମ କରୁଛି?
କହୁଛି ତମେ ଏ ଘର ଛାଡ଼ି ଚାଲିଯାଅ, ଏ ଭିଟା ମାଟି ଛାଡ଼ି ଆମେ କୁଆଡ଼େ ଯିବୁ ସାର୍?
ଆରେ ଯଦି ସେ ଧମକ ଦେଉଛି ତମେ ଘର ଛାଡ଼ି ଚାଲି ଯାଉନ, ନହେଲେ ଅଧା ସମ୍ପତ୍ତି ତାକୁ ଦେଇଦେଉନ।
ସାର୍, ଏଇଟା କ'ଣ ନ୍ୟାୟ?
ନ୍ୟାୟ ଅନ୍ୟାୟ ଶୁଣିବାକୁ ମୁଁ ଏଇଠି ବସି ନାହିଁ। ତମ ଭିତରେ ଆପୋଷ ଆଲୋଚନା କରି ଏହାର ଗୋଟେ ସମାଧାନ କର, ନହେଲେ କୋର୍ଟକୁ ଯାଅ। ଆଉ ବେଶୀ ପାଟି କରିବ ହାଜତରେ ପୁରେଇ ଦେବି।
ଆମେ ଆସୁଛୁ ସାର୍।
କହିଲି ଯାଆନ୍ତୁ, ପୁଣି ଆସୁଛୁ ସାର୍ କ'ଣ? ଯାଆନ୍ତୁ। କୁଆଡ଼ୁ ଆସୁଛନ୍ତି ଏମାନେ?
ଗଣେଶ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ପରିଣତ ବୟସରେ ଏମିତି ବିଷମ ପରିସ୍ଥିତିକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ। ଏଭଳି ସ୍ଥିତିରେ ଅଜଣା ଭୟରେ ଘାରି ହେଉଥିଲେ ସେମାନେ। ଏହି ବିପଦ ସମୟରେ ତାଙ୍କ ପାଇଁ ସାହାରା ଥିଲେ ମା ଠାକୁରାଣୀ। ଏମିତିରେ ତାଙ୍କୁ ଆଶ୍ରା କରି ପଡ଼ି ରହିଥିଲେ ସେମାନେ।
କଥାରେ ଅଛି ମଣିଷ ପରିସ୍ଥିତିର ଦାସ। ସମୟ ଚକ୍ରରେ ପରିବେଶ ଓ ପରିସ୍ଥିତି ନିୟନ୍ତ୍ରଣ କରିଥାଏ ଏ ମଣିଷକୁ। ଏମିତି କିଛି ଘଟଣା ଘଟେ ଯାହାକୁ ନେଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ।
ହଁ ବାପା।
ବିଦ୍ୟା, ଆରେ ତୋ ଭାଇ ଭାଉଜ ବାହାରେ ଜଗିଛନ୍ତି, ଆମେ ଗେଟ୍ ବାହାରକୁ ଗଲେ ଆମକୁ ମାରିବେ ବୋଲି ଧମକ ଚମକ ଦେଇଛନ୍ତି। ତୁ ବାପା କ'ଣ କଲୁ? ତୁ ଥାନାରେ ଟିକେ ଖବର ଦେ। ହଁ ହଁ ହଁ, ନିଅ ନିଅ।
ଦେଲ ଦେଲ, ମତେ ଟିକେ ଫୋନଟା ଦିଅ, ମୁଁ ତାକୁ କହିବି। ହଁ ହ୍ୟାଲୋ।
ହଁ ବୋଉ କହ।
ହଁ, ସେମାନେ ଜଗିଛନ୍ତି ଆମକୁ ମାରିବା ପାଇଁ, ଘରୁ ଆମେ ବାହାରି ପାରୁନୁ।
ତମେ ଗୋଟେ ବ୍ୟସ୍ତ ହୁଅନି, ତମେ ଗେଟ୍ ବାହାରକୁ ଆଦୌ ଯାଅନି।
ମୋ ଧନଟା ପରା, ତୁ ଥାନାରେ ଟିକେ ଖବର ଦେଇଦେ।
ମୁଁ ପୋଲିସ ଷ୍ଟେସନ ସାଙ୍ଗେ ସାଙ୍ଗେ ଯାଉଛି, ପୋଲିସକୁ ନେଇ ପହଞ୍ଚିବି।
ହଁ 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 ହଁ, ଶୀଘ୍ର ଆ।
ମୁଁ ପୁରା ସାଙ୍ଗେ ସାଙ୍ଗେ ଯାଉଛି।
ଏଇ ନିଅ।
ନମସ୍କାର ଆଜ୍ଞା। ଆମ ଉପରେ ଅନ୍ୟାୟ ହେଉଛି ସାର୍।
ନମସ୍କାର। ଆରେ ସେ ନ୍ୟାୟ ଅନ୍ୟାୟ ପଛରେ କହିବ, ଆଗ କୁହ ତମେ କିଏ?
ମୁଁ ଆଜ୍ଞା କମାରଡି ଗାଁର ଗଣେଶ ପଣ୍ଡାଙ୍କ ପୁଅ ବିଦ୍ୟାଧର ପଣ୍ଡା।
ବିଦ୍ୟାଧର ପଣ୍ଡା। ଓ, ତମ ବାପା ମା ଦି ଜଣ ବୟସ୍କ, ସେମାନେ ବୁଝିପାରୁନାହାନ୍ତି ବୋଲି ତମେ ବୁଝିପାରୁନ? ତମର ବୁଝିବାରେ କୋଉଠି ଅସୁବିଧା ହଉଛି?
ସାର୍ ଟିକେ ଜଲ୍ଦି ଆସନ୍ତୁ ସାର୍। ବାପା ଏବେ ଫୋନ୍ କରିଥିଲେ, ଭାଇ ଭାଉଜ ଜଗିକି ବସିଛନ୍ତି ଗେଟ୍ ବାହାରକୁ, ବାପା ବୋଉ ବାହାରିଲେ ତାଙ୍କୁ ବାଡ଼େଇବେ ବୋଲି କହୁଛନ୍ତି। ସାର୍ ଟିକେ ପ୍ଲିଜ୍ ଜଲ୍ଦି ଆସନ୍ତୁ।
ତମେ କ'ଣ କହିଦେଲେ ଆମେ ପଳେଇବୁ?
ପ୍ରଥମେ ତମେ ଗୋଟେ କମ୍ପ୍ଲେନ୍ ଦିଅ, ତାପରେ ଦେଖିବୁ ଆମେ ଯିବୁ ନା ଯିବୁନି।
ସାର୍, ଆପଣ ଆସନ୍ତୁ, ମୁଁ ଏବେ ଲେଖିଦେଉଛି। ଆପଣ କ୍ରାଇମ୍ ହେଲା ପରେ କ'ଣ ଯାଇ ପହଞ୍ଚିବେ?
ତମେ ଆମକୁ କ୍ରାଇମ୍ ବିଷୟରେ ଶିଖେଇବ ନୁହଁ? ଆମେ ଯେମିତି ବସୁ ତମ ଗୋଡ଼ାଣିଆ, ଆଉ କହିଦେଲା ମାତ୍ର ଆମେ ପଳେଇବୁ ଆଉ।
ସାର୍, କିଛି ଗୋଟେ କରନ୍ତୁ, ମୋ ବାପା ମା ହଇରାଣ ହେଇଯିବେ।
ହଉ, ତମେ ଗୋଟେ କମ୍ପ୍ଲେନ୍ ଲେଖିକି ଦିଅ, ମୁଁ କାହାକୁ ଗୋଟେ ପଠଉଛି। ଯାଅ, ଗୋଟେ କମ୍ପ୍ଲେନ୍ ଲେଖିକି ଦିଅ, ଆଣ। କୋଉଠି ଏମାନେ ଆସୁଛନ୍ତି?
ଦିନେ ଦିନ 10ଟା 11ଟା ଖଣ୍ଡ ବେଳେ ମୋତେ ମା ଫୋନ୍ କଲା ଯେ ବଡ଼ ପୁଅ ବୋହୂ ମୋତେ ହେଉଛି ବାଡ଼େଇବେ ବୋଲି ଧମକ ଦେଉଛନ୍ତି, ଘରୁ ବାହାରିଲେ, ତେଣୁକରି ତୁ କ'ଣ କର। ମୁଁ ସେଇଠୁ କ'ଣ କରିବି, ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି ଆଇଆଇସିଙ୍କୁ। ଆଇଆଇସି କହିଲେ ତୁମେ ନିଜେ ଆସିକି ଲେଖିକି ଦିଅ ଯେ କ'ଣ ହେଇଛି ନାହିଁ। ମୁଁ ତାପରେ ଆସିକି ପହଞ୍ଚିଲେ, ଥାନାରେ ପହଞ୍ଚିଲି, ଲେଖିକି ଦେଲି। ଲିଖିତ ଦେଲା ପରେ ଦିନ 12ଟା ବେଳେ ଲିଖିତ ଦେଲି, ସନ୍ଧ୍ୟା 6ଟା ବେଳେ ଯାଇକି ଜଣେ ହାବିଲଦାର ମୋ ସହିତ ଯାଇକି ବାପା ମାଆଙ୍କୁ ରେସ୍କ୍ୟୁ କଲେ। ଆଉ କଲା ପରେ ସେ ବଡ଼ ଭାଇ ଭାଉଜଙ୍କୁ କହିଦେଇ ଆସିଲେ, କାଲି ତୁମେ ଯାଇକି ଥାନାରେ ଦେଖା କରିବ, ଆମକୁ ବି କହି ଆସିଲେ। ତା ପରଦିନ 10ଟା ବେଳେ ଆସିକି ଥାନାରେ ଆମେ ପହଞ୍ଚିଲୁ, ସମ୍ପୂର୍ଣ୍ଣ ବିବରଣୀ ଲେଖିକି ଏଫଆଇଆର୍ ଆକାରରେ ଦେଲୁ। ଦେଲା ପରେ କୌଣସି କିଛି ବୁଝିଲେନି, ଆମକୁ ବସେଇ ଦେଲେ, ଖାଇବାକୁ ବି ଛାଡ଼ିଲେନି।
ଧମକ ଚମକ ଦେବା ଇଟସେଲ୍ଫ ଗୋଟେ କ୍ରାଇମ୍। ଯେତେବେଳେ ସେମାନେ ଜଣାଉଛନ୍ତି, ପୋଲିସର କର୍ତ୍ତବ୍ୟ ହେଉଛି ସେଠି ତାକୁ ଇତଲା ରୂପେ ଗ୍ରହଣ କରିକିରି ତାପରେ କାର୍ଯ୍ୟାନୁଷ୍ଠାନ କରିବା କଥା। କିମ୍ବା ପୋଲିସ ଯଦି ଚାହିଁବେ ଯେ ଏଇଟା ଘର ଭିତରେ ଘଟୁଛି, ତାହେଲେ ତାଙ୍କୁ 107 ବଣ୍ଡ ଶାନ୍ତି ରକ୍ଷା କରିବା ପାଇଁ ନିହାତି କରାଇବା ଦରକାର। ସେ କାମ ଯଦି ସେ କରୁନାହାନ୍ତି, ପୋଲିସ କରୁନାହାନ୍ତି, ତାହେଲେ ସେ ଏସ୍ପିକୁ ଜଣାଇବା ଦରକାର।
ନା, ପୋଲିସକୁ କହି କିଛି ଲାଭ ନାହିଁ, ବରଂ ଆମକୁ ଚିନ୍ତା କରି କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଆମେ ଆଉ କ'ଣ କରିପାରିବା?
ସେଇ କଥା ତ ମୁଁ ଭାବୁଛି। ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ କ'ଣ, ଆମକୁ ତାଗିଦ କରୁଛି।
ଦେଖ ଆଗକୁ କ'ଣ କରିହବ।
ଅଡୁଆଟା ଯେତେ ଶୀଘ୍ର ତୁଟିଗଲେ ଭଲ ହୁଅନ୍ତା।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ ଚିନ୍ତା କରି ବାଟ ବାହାର କରିବି।
ହେ ମା, ତୁ ଆମକୁ ସାହା ହଉ ମା।
ସାର୍ ନମସ୍କାର।
ନମସ୍କାର।
ସାର୍, ବାରମ୍ବାର ମୁଁ ଥାନାକୁ ଦୌଡ଼ୁଛି। ଆଗରୁ ଯେଉଁ ସାର୍ ଆସିଥିଲେ ତାଙ୍କୁ ବି କମ୍ପ୍ଲେନ୍ ଦେଇଥିଲି, ଆପଣଙ୍କୁ ବି ଆସି ଗୁହାରି କଲେଣି ତିନିଥର। ସାର୍, ଆମ କଥା ଟିକେ ବୁଝନ୍ତୁ। ମୋ ବାପା ମା ଦୁଇଟା ସାର୍ କାନ୍ଦୁଛନ୍ତି, ବଡ଼ ଭାଇ ଭାଉଜ ଆମକୁ ହଇରାଣ କରୁଛନ୍ତି, ସେମାନେ ଘରୁ ବାହାର କରିଦେବେ ବୋଲି ଧମକ ଦେଉଛନ୍ତି। ସାର୍, କିଛି ନା କିଛି ଟିକେ କରନ୍ତୁ।
ଆଉ ଭାଇ ତ ଟ୍ରେନ୍ ଭଳିଆ କହିଯାଉଛ ଆଉ କ'ଣ?
ଏଇଭଳି ଥାନାରେ ବାରମ୍ବାର ହାରାସମେଣ୍ଟ ହେଲା ପରେ ମୋ ଏଫଆଇଆର୍କୁ ରେଜିଷ୍ଟ୍ରେସନ୍ ନ କରିବାରୁ ମୁଁ ବାଧ୍ୟ ହେଇକି ଏସ୍ପିଙ୍କ ପାଖକୁ ଗଲି ଏବଂ ଥରେ ନୁହେଁ ଦୁଇଥର ଦୁଇ ତିନି ଥର ଏସ୍ପିଙ୍କ ପାଖକୁ ଗଲି, ଆଉ ସେ ବି କୌଣସି ମାନେ ରେଜଲ୍ଟ ମୋତେ ମିଳିଲାନି ବା ମୋର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ନାହିଁ।
ଏସ୍ପିଙ୍କୁ ଜଣାଇଲା ପରେ ଏସ୍ପି ସେ କାମ କରିବେ। ଏସ୍ପି ଯଦି କରୁନାହାନ୍ତି, ଆପଣ ଦେଖୁଛନ୍ତି ଯେ ସେ ଚୁପ୍ ହେଇକିରି ବସୁଛନ୍ତି, ତାହେଲେ ଆପଣଙ୍କର ଅନ୍ୟ ବାଟ ନାହିଁ, ଆପଣ କୋର୍ଟ ଯିବାକୁ ପଡ଼ିବ। କୋର୍ଟକୁ ଗଲେ ଓକିଲଙ୍କୁ ପଇସା ନ ଦେଇକରି ମଧ୍ୟ କେସ୍ କରିବା ଅସମ୍ଭବ। ସେ କୋର୍ଟ ପାଖରେ ପହଞ୍ଚିକିରି ଏଠି ଲିଗାଲ୍ ଏଡ଼୍ କ'ଣ ଅଛି ସୁବିଧା କରିକିରି ସେଇଠି କଲେ ତାଙ୍କୁ ଲିଗାଲ୍ ଏଡ଼୍ ତରଫରୁ ସାହାଯ୍ୟ ଏବଂ ଆଇନ ଯୋଗାଇ ଦେଇକିରି ସେ କୋର୍ଟରେ କେସ୍ଟାକୁ ନେବେ। ଏଇଟା ସାଧାରଣ ଲୋକମାନେ ବି ଜାଣିବା ଦରକାର। ପୋଲିସ ନ ରଖିଲେ, ଏସ୍ପି କାର୍ଯ୍ୟକାରୀ ନ କଲେ, ସେମାନେ ନିକଟସ୍ଥ କୋର୍ଟକୁ ଯାଇକିରି ସେଠୁ ଲିଗାଲ୍ ଏଡ଼୍ ନେଇକି ତାଙ୍କ କେସ୍କୁ କରନ୍ତୁ।
ଯଦି କୌଣସି ପରିସ୍ଥିତିରେ ଜଣେ ସାଧାରଣ ଲୋକ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ହୋଇଥିବା ଯୋଗୁଁ କୋର୍ଟରେ କେସ୍ କରିପାରୁନାହାନ୍ତି, ତେବେ ସେଭଳି କ୍ଷେତ୍ରରେ କୌଣସି ଦେୟ ନ ଦେଇ ଲିଗାଲ ଏଡ୍ର ଆଶ୍ରୟ ନେଇ କେସ୍ କରିପାରିବେ।
ଜମି ଜମା ବିବାଦ ସୃଷ୍ଟି କରିଥିଲା ଘମାଘୋଟ ପରିସ୍ଥିତି। ସମସ୍ୟାର ଅଡୁଆ ଜାଲରେ ଫସି ଯାଇଥିଲେ ଗଣେଶ ବାବୁଙ୍କ ପରିବାର। ଏହାକୁ ନେଇ ପରିବାରରେ ଦେଖାଦେଇଥିଲା ବିଷମ ପରିସ୍ଥିତି। ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଗଣେଶ ବାବୁ। ଏଭଳି ସମସ୍ୟାକୁ ନେଇ ତାଙ୍କ ମୁଣ୍ଡ କିଛି କାମ କରୁନଥିଲା। ଏମିତିରେ ତାଙ୍କ ସାନ ପୁଅକୁ ଟାର୍ଗେଟ କରିଥିଲେ ବିରୋଧୀ, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ପରିବାର ଲୋକେ।
ଗଣେଶ ଭାଇନା, ଭାଇ ନମସ୍କାର।
ନମସ୍କାର।
ମୁଁ କ'ଣ ଶୁଣିଲି ଘର କଥା ଯାଇ ଥାନାରେ ପହଞ୍ଚିଲାଣି।
ହଁ ପରା, ଦେଖୁନ ସବୁ ଜମିବାଡ଼ି ନବ ବୋଲି କେମିତି ଜିଦ୍ ଧରି ବସିଛି।
ଯଦି ପୁଅ ସମ୍ପତ୍ତି ମାଗୁଛି, ତାକୁ ଅଧା ସମ୍ପତ୍ତି ଦେଇଦେଇ ତମେ ଘର ଛାଡ଼ି ପଳଉନ।
ତମ ଭାଇ ଆସିଲେ ଯାହା କରିବେ, ମୁଁ କେମିତି ସେ ବାବଦରେ କିଛି କହିପାରିବି?
ହଉ, ମୁଁ ଯାଉଛି। ଏଥର ଯାହା ହେଲେ ଆମକୁ ଆଉ କିଛି କହିବନି, ମୁଁ ଆସୁଛି।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋ ସାନ ପୁଅକୁ କିଡ଼ନାପ୍ କରି ନେଇ ଯାଇଛନ୍ତି ସାର୍, କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ତମ ସାନ ପୁଅ କିଡନାପ ହେଇଛି? ଆଉ ତମେ କେମିତି ଜାଣିଲ ତମ ସାନ ପୁଅ କିଡନାପ ହେଇଛି ବୋଲି?
ସାର୍, ଆଗରୁ ବହୁତ ଧମକ ଚମକ ଦେଇଥିଲା କିଛି ଗୋଟେ କରିଦେବ ବୋଲି। ସାର୍, କିଛି ଗୋଟେ କରନ୍ତୁ ସାର୍।
ଏ ଧମକ ଚମକ ଦେବାର ପ୍ରମାଣ ତମେ ରଖିଛ?
ନାଇଁ ସାର୍, ପ୍ରମାଣ କ'ଣ? ସେ ତ ଫୋନ୍ କରି ସବୁବେଳେ ଧମକ ଚମକ କରୁଥିଲା। ସେ କ'ଣ କିଛି କରନ୍ତୁ ସାର୍।
ପ୍ରମାଣ ନାହିଁ, ଫୋନରେ ଧମକ ଚମକ ଦଉଥିଲା। ଆଉ ପୋଲିସ ତ ତମ ବେଠିଆ, ଆଉ କ'ଣ? ତମେ ଯେତେବେଳେ ଆସିବ ପଶିଯିବ, ସାର୍ ଧର। ଆରେ ପ୍ରମାଣ ଯଦି ନାହିଁ, ପୋଲିସ ଗୋଟେ ଗଛ ପତ୍ରକୁ ଧରିବ? ପ୍ରମାଣ ଦିଅ, ତାପରେ ପୋଲିସ ଯିବ।
ସାର୍, କିଛି ଗୋଟେ କରନ୍ତୁ ସାର୍। ଏଫଆଇଆର୍ କପିଟା ସାର୍ ରଖନ୍ତୁ।
ହଉ ଠିକ ଅଛି, ତମେ ଏଫଆଇଆରଟା ରଖ, ମୁଁ ବୁଝିବି, ରଖ, ଦେଖିଛି।
କିଛି ଗୋଟେ କରିବେ ସାର୍।
ଆରେ ବାବୁ, କହିଲି ପରା କରିବି। ତମେ କେତେ ଥର ଖାଲି ଏମିତି ଖାଲି କହି ଚାଲିଥିବ କରିବି କରିବି। ମୁଁ ଖାତା ପତ୍ର କାମ କିଏ କରିବି? ତମେ ଠିଆ ହେଇକି ତ କର କର। ଗଲ ବାବୁ ଗଲ, ମୁଁ ଦେଖି ବୁଝିବି ଯା।
ସାନ ପୁଅ କିଡ଼ନାପ୍ କଲେ, କିନ୍ତୁ ସକାଳେ ଧମକ ଦିଆହେଇଥିଲା ଯେ ଆମେ ଉଠେଇ ନେବୁ, କିନ୍ତୁ ଆମେ 9:30 ବେଳେ ସେ ଯାଇଥିଲା ଝାଡ଼ା, ଆଉ ନ ଫେରିବା ସତ୍ତ୍ୱେ ଆମେ ଖୋଜ ଖବର ନେଲୁ, ଆଉ ପାଇନୁ। ରାତି 11ଟା 12ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ନ ପାଇକି ନିରାଶ ହେଇକି ରହିଲୁ। ଆଉ ତାପରେ ଥାନାର ଏଫଆଇଆର୍ ଦେଲୁ, ଥାନାବାଲା ଆଉ କିଛି ବୁଝିଲେନି, ମିସକେସ୍ କଲେ। ପୁଅ 7-8 ଦିନ ପରେ ମିଳିଲା, କିନ୍ତୁ ମାରିକି ତାକୁ ଲହୁଲୁହାଣ କରିଦେଇଥିଲେ। ପୁଅ ଆସି ଥାନାରେ ସମସ୍ତ ନାଁ କହିଲା, ଥାନାବାଲା କିଛି ବୁଝିଲେନି।
କ'ଣ ଭାବୁଛୁ? ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ ଆମେ ଯେମିତି ଆଜି ଛନ୍ଦି ହେଇଯାଇଛେ।
ବୋଉ, ତାରି ଭିତରୁ ଆମକୁ ବାଟ ଖୋଜି ବାହାର କରିବାକୁ ପଡ଼ିବ।
ହେ ମା, ତୁ ଆମକୁ ସାହା ମା, ଏ ବିପଦରୁ ଉଦ୍ଧାର କର। ନ୍ୟାୟରେ ଥିଲେ ଆମେ ନିଶ୍ଚୟ ଜିତିବା।
ତମେ ଯାହା କହିଲ ବିଦ୍ୟା ବୋଉ, ଠିକ କହିଲ। ଏମିତି ବ୍ୟତିବ୍ୟସ୍ତ ହେଲେ ଚଳିବନି। ଆମେ ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଏଇଭଳି ପରିସ୍ଥିତି ଦେଖାଦେଇଥିଲା ଯେଉଁଠି ନିଜ ରକ୍ତ ମଧ୍ୟ ତାଙ୍କ ପାଇଁ ପର ହୋଇଯାଇଥିଲା। ଏମିତି ଘଟଣା ଘଟୁଥିଲା ଯାହାକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହେବାକୁ ପଡୁଥିଲା ତାଙ୍କୁ, କିନ୍ତୁ ପୋଲିସ ପକ୍ଷରୁ ସହାୟତା ମିଳିବା ପରିବର୍ତ୍ତେ ଭର୍ତ୍ସନା ମିଳୁଥିଲା ସେମାନଙ୍କୁ। ଏମିତି ଦୁଃଖଦ ସ୍ଥିତିରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଅନ୍ୟ ଉପାୟ ବି ନଥିଲା ସେମାନଙ୍କର।
ଦେଖିଲେ ତ କେମିତି ଅଡ଼ୁଆ ପରିସ୍ଥିତିରେ ଛନ୍ଦି ହୋଇଯାଇଛନ୍ତି ଗଣେଶ ବାବୁଙ୍କ ପରିବାର। କୌଣସି ଏକ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ସେମାନେ। କୋର୍ଟର ରାୟ ପରେ ବି ସମାଧାନର ବାଟ ବାହାରି ପାରୁନି। କେମିତି ନ୍ୟାୟ ପାଇବେ ସେମାନେ, ଏହା ଏକ ଅସମାହିତ ପ୍ରଶ୍ନ। ଏହି ଘଟଣାରେ କିଏ ଦୋଷୀ ଓ କିଏ ନିର୍ଦ୍ଦୋଷ ତାହା ତ ସମୟ ହିଁ କହିବ। ତେବେ ଆଜି ପାଇଁ ଜିରୋ ଏଫଆଇଆରକୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କାହାଣୀ ସହିତ। ନମସ୍କାର।